ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ପାଇଥନ୍ ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ପୂର୍ବ କ୍ଲାସ୍ ପଢ଼ିଥିଲେ ଯେ ସଫ୍ଟୱେର୍ କେମିତି, ପାଇଥନ୍ର ସଫ୍ଟୱେର୍ ବା ଇଣ୍ଟରପ୍ରିଟର କେମିତି ଇନଷ୍ଟଲ୍ କରାଯାଇଥାଏ। ସାଧାରଣତଃ ଆମେ ସଫ୍ଟୱେର୍ ହିଁ କହିବା। ପାଇଥନ୍ର ସଫ୍ଟୱେର୍ ଇନଷ୍ଟଲ୍ କଲା ପରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ନଚେତ ଆପଣ ଯଦି ସଫ୍ଟୱେର୍ ଇନଷ୍ଟଲ୍ କରୁନାହାନ୍ତି, ତାହେଲେ ଆପଣମାନେ କମ୍ପାଇଲ୍ କରିପାରିବେନି। ଯେକୌଣସି ପ୍ରାକ୍ଟିକାଲ୍ ଆମେ କରିବା, ତାକୁ ଆପଣମାନେ ପ୍ରାକ୍ଟିକାଲ୍ କରିପାରିବେନି ଆପଣ ସିଷ୍ଟମ୍ରେ। ଯଦି ସିଷ୍ଟମ୍ ନାହିଁ, ତାହେଲେ ଆପଣମାନେ ମୋବାଇଲରେ ମଧ୍ୟ ସଫ୍ଟୱେର୍ ଇନଷ୍ଟଲ୍ କରନ୍ତୁ ପାଇଥନ୍ର। ଏବଂ ଦେଖନ୍ତୁ, ପ୍ରଥମେ now we have two mode of writing and running the program. ଆମେ ପାଇଥନ୍ ସଫ୍ଟୱେର୍ ଇନଷ୍ଟଲ୍ କଲା ପରେ ଦୁଇଟି ମେଥଡ଼ରେ ଆମେ ପ୍ରୋଗ୍ରାମକୁ ରନ୍ କରିପାରିବା। ପ୍ରଥମ ମେଥଡ଼ ହେଉଛି ଇଣ୍ଟରାକ୍ଟିଭ୍ ମୋଡ଼୍, ଦ୍ୱିତୀୟ ହେଉଛି ସ୍କ୍ରିପ୍ଟ ମୋଡ଼୍। ପ୍ରଥମେ ଦେଖିବା ଇଣ୍ଟରାକ୍ଟିଭ୍ ମୋଡ଼୍ ଏବଂ ଦ୍ୱିତୀୟ ଦେଖିବା ସ୍କ୍ରିପ୍ଟ ମୋଡ଼୍। ପ୍ରଥମେ ମୁଁ ସ୍କ୍ରିପ୍ଟ ମୋଡ଼୍କୁ ସାଇଡ଼୍ କରିବି। ବର୍ତ୍ତମାନ ମୁଁ ଇଣ୍ଟରାକ୍ଟିଭ୍ ମୋଡ଼୍ର ନୋଟ୍ ଲେଖିବି। ଦେଖନ୍ତୁ, in this Python code is written in front of Python prompt in Python shell. ମାନେ ଏଇ କୋଡ଼୍ ସାହାଯ୍ୟରେ ବା ଇଣ୍ଟରାକ୍ଟିଭ୍ ମୋଡ଼୍ର ମୁଁ ଆଜି ପାଇଥନ୍ ସଫ୍ଟୱେର୍ ବିଷୟରେ ହିଁ କହିବି। ଆଉ ଆଗକୁ ଆମେ ନୋଟପ୍ୟାଡ଼୍ ଏବଂ କମାଣ୍ଡ ସାହାଯ୍ୟରେ କେମିତି, କମାଣ୍ଡ ପ୍ରମ୍ପ୍ଟ ଆପଣମାନେ ଜାଣିଥିବେ, ସେ କମାଣ୍ଡ ପ୍ରମ୍ପ୍ଟ ସାହାଯ୍ୟରେ ଆମେ ଓପନ୍ କରିବା। ଦେଖନ୍ତୁ, କମାଣ୍ଡ ପ୍ରମ୍ପ୍ଟ କେମିତି ଓପନ୍ କରାଯାଏ। ୱିଣ୍ଡୋସ୍ ଦେଇକି ୱିଣ୍ଡୋସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଲେଖିବେ CMD। ଲେଖିଲା ପରେ ଆପଣମାନେ ଏଣ୍ଟର ଦେଲା ପରେ ଏଇ ଯେଉଁ ଏଥିରେ ଆମେ କମାଣ୍ଡ ରନ୍ କରିପାରିବା ଆମ ପ୍ରୋଗ୍ରାମ୍ କନସୋଲ୍ରେ। ଠିକ୍ ଅଛି, ମୁଁ ଆକୁ କ୍ଲୋଜ୍ କରି ବର୍ତ୍ତମାନ ମୋତେ ଏଥିରେ କ'ଣ କରିବାକୁ ପଡ଼ିବ? ମୁଁ ଏଥିରେ ପ୍ରୋଗ୍ରାମ୍ ଯେଉଁ ଲେଖିବି, ପାଇଥନ୍ର ଯେଉଁ ସଫ୍ଟୱେର୍ ଇନଷ୍ଟଲ୍ କଲି, ସେ ସଫ୍ଟୱେର୍ରେ ଲେଖିବି। ସେ ହେଉଛି କମାଣ୍ଡ ପ୍ରମ୍ପ୍ଟ ସାହାଯ୍ୟରେ ଯେ ଆମର ସେ ସଫ୍ଟୱେର୍କୁ ଆମେ ଏଥିରେ ପ୍ରମ୍ପ୍ଟ, କମାଣ୍ଡ ପ୍ରମ୍ପ୍ଟ କହିଥାନ୍ତି। ଦେଖନ୍ତୁ, ଆମ ପ୍ରାକ୍ଟିକାଲ୍ କଲେ ଆପଣମାନେ ବୁଝିପାରିବେ। କିନ୍ତୁ ଆମେ ଦେଖନ୍ତୁ, ଇଣ୍ଟରାକ୍ଟିଭ୍ ମୋଡ଼୍ରେ ଯେଉଁଠି କୋଶ୍ଚିନ୍ ଲେଖିବା, ପ୍ରୋଗ୍ରାମ୍ ଲେଖିବା, ସେଇଟା in this output appears there itself line by line, show result. ମାନେ ଯେଉଁଠି ଲେଖିବା ଆମେ ପ୍ରୋଗ୍ରାମ୍, ସେ ତା'ର ସେ ପ୍ରୋଗ୍ରାମ୍ ଲେଖିଲା ପରେ ଯେତେବେଳେ ଏଣ୍ଟର ଦେବା, ତା'ର ରିଜଲ୍ଟ ତା ତଳେ ହିଁ ଶୋ କରିଦେବ। ସେଇଟାକୁ କୁହାଯାଏ ଇଣ୍ଟରାକ୍ଟିଭ୍ ମୋଡ଼୍। ତାହେଲେ ଚାଲନ୍ତୁ ଇଣ୍ଟରାକ୍ଟିଭ୍ ମୋଡ଼୍ ଦେଖିବା। ପ୍ରଥମେ ମୁଁ ମୋର ୱିଣ୍ଡୋସ୍କୁ ଯିବି। ଦେଖନ୍ତୁ, ଆପଣମାନେ ୱିଣ୍ଡୋସ୍ ଚିହ୍ନ ଯେଉଁଠି ଆପଣମାନେ ସର୍ଚ୍ଚ କରିଥାନ୍ତି, ମୁଁ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୁଁ ସର୍ଚ୍ଚ ଲେଖିବି IDL, IDLE। ଆପଣମାନେ ୱିଣ୍ଡୋସ୍ XP use କରିଥିଲେ ମଧ୍ୟ IDLE use କରିପାରିବେ। ମୁଁ IDLE ଦେଲା ପରେ, ଏଣ୍ଟର ଦେଲା ପରେ ଦେଖନ୍ତୁ, ମୋର ପାଇଥନ୍ର ସଫ୍ଟୱେର୍ ଓପେନ୍ ହେବ। ପାଇଥନ୍ ସଫ୍ଟୱେର୍ ଓପେନ୍ ହେଲା ପରେ ମୁଁ ଆକୁ ଲାର୍ଜ ସ୍କ୍ରିନ୍ରେ ପରିଣତ କରିବି। ଏବଂ ଦେଖନ୍ତୁ, ଏଥିରେ କିଛି ଏରର୍ ଦେଖାଥାଏ। ଆଉ ତା ସହିତ ଏ ଯେଉଁ ଏରର୍ ଦେଖିଥାନ୍ତି ଆମେ, ଯେଉଁ ସେଇ ଦେଖାଇଥାଏ, ଏଥିରେ ହିଁ ଆମେ ପ୍ରୋଗ୍ରାମ୍ ଲେଖିବା ଏବଂ ଏ ପ୍ରୋଗ୍ରାମ୍ କୋଡ଼୍ ଗୁଡ଼ିକ ଆମେ ଛାଡ଼ିଦେବା, ଏଥିରେ କିଛି ୟୁଜ୍ କରିବାନି। ଏଥିରେ ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ପ୍ରୋଗ୍ରାମ୍ ଲେଖିବି, ଯେମିତିକି ପ୍ରିଣ୍ଟ ଲେଖିବି। ମୋତେ ପ୍ରିଣ୍ଟ ଲେଖିକି ହେଲୋ ଇଣ୍ଡିଆ ବି ଲେଖିବାର ଅଛି। ଦେଖନ୍ତୁ, ପ୍ରିଣ୍ଟ ଫଙ୍କସନ୍ ବିଷୟରେ ମୁଁ ଆଗକୁ କହିବି। ହେଲୋ ଇଣ୍ଡିଆ ଏବଂ ମୁଁ କୋଡ଼କୁ ରନ୍। ଦେଖନ୍ତୁ, ଆପଣମାନଙ୍କର କନସେପ୍ଟ ହେଲା ଯେ ପ୍ରିଣ୍ଟ ନୁହଁ, ଇଣ୍ଟରାକ୍ଟିଭ୍ ମୋଡ଼କୁ ବୁଝିବାକୁ। ବର୍ତ୍ତମାନ ମୁଁ ଯେତେବେଳେ ଏଣ୍ଟର ଦେଉଛି, ଦେଖନ୍ତୁ, ହେଲୋ ଇଣ୍ଡିଆ ବୋଲି ତା ତଳେ ସେ ଶୋ କରାଇଦେଲା। ଯେମିତି ମୁଁ ଲେଖିବି ଏଥିରେ 25 ପ୍ଲସ୍ 36, ଆନ୍ସର୍ ଦେଖନ୍ତୁ ସେଥିରେ ଦେଖିଦେଉଛି। ଯେମିତି ଲେଖିବି 12 ମିଶ୍ରଣ 2, ଆନ୍ସର୍ଟି ତଳେ ଦେଖିଦେଉଛି। ଆକୁ କୁହାଯାଏ ଇଣ୍ଟରାକ୍ଟିଭ୍ ମୋଡ଼୍। ତାହେଲେ ଷ୍ଟେଟିକ୍ ମୋଡ଼୍ କ'ଣ? ଆମେ ଷ୍ଟେଟିକ୍ ମୋଡ଼୍ରେ ଏଇଟା ହେଉଛି ଲାଇନ୍ ବାଇ ଲାଇନ୍, ମାନେ ଗୋଟିଏ ପ୍ରୋଗ୍ରାମ୍ ଲେଖିଲା ପରେ ତା ଲାଇନ୍ ତଳେ ହିଁ ଆନ୍ସର୍ ଶୋ କରିଦେଇଥାଏ। ମୁଁ ଯଦି ଆକୁ ଷ୍ଟେଟିକ୍ ମୋଡ଼୍ ୟୁଜ୍ କରିବି, ତାହେଲେ ଷ୍ଟେଟିକ୍ ମୋଡ଼୍ରେ ୟୁଜ୍ କଲେ ମଧ୍ୟ ଆନ୍ସର୍ ଏଠି ଦେଖାଯିବ କମାଣ୍ଡ ପ୍ରମ୍ପ୍ଟରେ। ଏଇଟାକୁ କୁହାଯାଏ କମାଣ୍ଡ ପ୍ରମ୍ପ୍ଟ। ମୁଁ କହିବି ପାଇଥନ୍ର ପ୍ରମ୍ପ୍ଟ ମଧ୍ୟ କହିପାରିବି। ତାହେଲେ ଚାଲନ୍ତୁ ଆମେ ଦେଖିବା ପ୍ରଥମେ ଷ୍ଟେଟିକ୍ ମୋଡ଼୍ କ'ଣ, ସରି, ସ୍କ୍ରିପ୍ଟ ମୋଡ଼୍ କ'ଣ। ସ୍କ୍ରିପ୍ଟ ମୋଡ଼୍ ଇଣ୍ଟରାକ୍ଟିଭ୍ ମୋଡ଼୍ର ଟିକେ ଡିଫରେଣ୍ଟ ରହିଛି। In this Python code is written in any code editor. ମୁଁ କହିଥିଲି ଆଗରୁ, ଯେକୌଣସି ଟେକ୍ସଟ ଏଡ଼ିଟର୍ ବା କୋଡ଼୍ ଏଡ଼ିଟର୍ ଲେଖିପାରିବା, ଲାଇକ୍ ନୋଟପ୍ୟାଡ଼୍, ସବଲାଇମ୍, ଅଟମ୍, କୋଡ଼୍ ବ୍ଲକ୍, ଏ ଟାଇପ୍ର କେତେ ଗୁଡ଼ିଏ ETC ଦିଆଯାଇଛି। ଆମେ ସାଧାରଣତଃ ୱିଣ୍ଡୋସ୍ ଦେଇକି ମୁଁ ଯେତେବେଳେ ସାଧାରଣ ୟୁଜ୍ କରିବି ନୋଟପ୍ୟାଡ଼୍, ଦେଖନ୍ତୁ, ଆପଣମାନେ ପ୍ରତ୍ୟେକରେ ନୋଟପ୍ୟାଡ଼୍ ରହିଛି। ମୁଁ ଏଥିରେ ନୋଟପ୍ୟାଡ଼୍ ପ୍ଲସ୍ ପ୍ଲସ୍ ୟୁଜ୍ କରୁଛି HTML ପାଇଁ। ଏଥିରେ ନୋଟପ୍ୟାଡ଼୍ରେ ମଧ୍ୟ ପ୍ରତ୍ୟେକ କମ୍ପ୍ୟୁଟରରେ ନୋଟପ୍ୟାଡ଼୍ ପ୍ଲସ୍ ପ୍ଲସ୍ର ସଫ୍ଟୱେର୍ ରହିଛି, ବା ସରି, ନୋଟପ୍ୟାଡ଼୍ର ସଫ୍ଟୱେର୍ ରହିଛି। ଏଥିରେ ମଧ୍ୟ ଆପଣମାନେ ଲେଖିପାରିବେ। କିନ୍ତୁ ଯଦି ଲେଖିବେ, ତାହେଲେ ତା ପୂର୍ବରୁ ଆପଣମାନଙ୍କୁ କିଛି, ଦେଖନ୍ତୁ, ଆପଣମାନେ ପାଇଥନ୍ର କୋଡ଼୍ ଲେଖିଲେ, ଯେମିତି ସପୋଜ୍ ମୁଁ ଗୋଟେ ପାଇଥନ୍ ଲେଖିଲି ପ୍ରିଣ୍ଟ ହେଲୋ ଇଣ୍ଡିଆ। ମୁଁ ଏଠି ଇଣ୍ଟରାକ୍ଟିଭ୍ ମୋଡ଼୍ ୟୁଜ୍ କଲିନି, ଯାହାକି ଯେଉଁଠି ଇଣ୍ଟରାକ୍ଟିଭ୍ ମୋଡ଼୍ ମାନେ କ'ଣ? ଯେଉଁଠି କୋଶ୍ଚିନ୍ ଲେଖିବା, ସେ ତା ତଳେ ହିଁ ରିଜଲ୍ଟ ଶୋ କରିବ ଲାଇନ୍ ବାଇ ଲାଇନ୍। କିନ୍ତୁ ସ୍କ୍ରିପ୍ଟ ମୋଡ଼୍ରେ ଟୋଟାଲ୍ ପ୍ରୋଗ୍ରାମ୍ ଲେଖିଲା ପରେ ହିଁ ତା'ର ରିଜଲ୍ଟ ଶୋ କରିବ ଇଣ୍ଟରାକ୍ଟିଭ୍ ମୋଡ଼୍ର କମାଣ୍ଡ ପ୍ରମ୍ପ୍ଟରେ। ତାହେଲେ ଯଦି ଲେଖୁଛନ୍ତି, ତାକୁ କିଛି ଲିଙ୍କ କରିବାକୁ ପଡ଼ିବ। ଏଥିରେ କିଛି ଆମର ରେଗୁଲେସନ୍ ଫଲୋ କରିବାକୁ ପଡ଼ିଥାଏ। ଯେମିତିକି ଆପଣମାନେ ନୋଟପ୍ୟାଡ଼ରେ କୋଡ଼୍ ତ ଲେଖିଲେ, ତାପରେ then save with the file, ଆମେ ସେ ଫାଇଲ୍କୁ ସେଭ୍ କରିବା, ତା'ର ଏକ୍ସଟେନସନ୍ ଦେବା। ଯେମିତି ଫାଇଲ୍ର ନାଁ ନେମ୍ ଲେଖିଲା ପରେ ମୁଁ ତା'ର ଏକ୍ସଟେନସନ୍ ଦେବି .py। Py ହେଉଛି ପାଇଥନ୍ର ଏକ୍ସଟେନସନ୍ ନେମ୍। ଯେମିତି ଏଥିରେ ଏକ୍ଜାମ୍ପଲ୍ ଦିଆଯାଇଛି name.py, ମାନେ ନେମ୍ ପରେ .py, ମାନେ ଏଇ ନେମ୍ଟା py Python programme ଫାଇଲ୍ରେ ଲିଙ୍କ ହୋଇଯାଇଛି, ଯାହାଫଳରେ ତାକୁ ଓପେନ୍ କଲେ ପାଇଥନ୍ ପ୍ରୋଗ୍ରାମରେ ଓପେନ୍ ହେବ। Then execute in one go, ଆମେ ଗୋଟେ ଥରକେ ଆମେ ତାକୁ ଏକ୍ଜିକ୍ୟୁଟ୍ କରିବା। ଯଦି ଆପଣମାନେ ସେଭ୍ କରୁନାହାନ୍ତି, ତାହେଲେ ପାଇଥନ୍ କିମ୍ବା କୌଣସି ସଫ୍ଟୱେର୍ ୟୁଜ୍ କରୁଛନ୍ତି, ହୁଏତ ଇଣ୍ଟରପ୍ରିଟର ରନ୍ ନ କରିପାରେ, କିନ୍ତୁ ଆମେ ପ୍ରତ୍ୟେକ ଫାଇଲ୍କୁ ସେଭ୍ କରିବା, ତାପରେ ରନ୍ କରିବା। ପ୍ରଥମେ ମୁଁ ସ୍କ୍ରିପ୍ଟ ଇଣ୍ଟରାକ୍ଟିଭ୍ ମୋଡ଼୍ କହିଲି, ବର୍ତ୍ତମାନ ସ୍କ୍ରିପ୍ଟ ମୋଡ଼୍ କହିବା। ବର୍ତ୍ତମାନ ମୁଁ ସଫ୍ଟୱେର୍କୁ ଯିବି, ଯେକୌଣସି ସଫ୍ଟୱେର୍ ମଧ୍ୟ ଇନଷ୍ଟଲ୍ କରି ମୁଁ କହିଛି ଆଜିର କ୍ଲାସ୍ରେ ପାଇଥନ୍ ସଫ୍ଟୱେର୍ ହିଁ କରିବା। ପ୍ରଥମେ ମୁଁ ତାପରେ ଫାଇଲ୍କୁ ଯିବି। ଦେଖନ୍ତୁ, ଏଥିରେ ତ ମୁଁ ଯେକୌଣସି ଲେଖିବି, ଯାହା ଆନ୍ସର୍ ଲେଖିଲେ 2, ଯାହା ବି ଆନ୍ସର୍ କୋଶ୍ଚିନ୍ ଲେଖୁ, ସେ ଆନ୍ସର୍ ତାର ଲାଇନ୍ ବାଇ ଲାଇନ୍ ଦେଉଛି। ତାହେଲେ ଏଇଟା ହେଉଛି ଇଣ୍ଟରାକ୍ଟିଭ୍ ମୋଡ଼୍। କିନ୍ତୁ ଆମେ ଏଥିରେ ସ୍କ୍ରିପ୍ଟ ମୋଡ଼୍ ୟୁଜ୍ କରିବା। ଦେଖନ୍ତୁ, ଫାଇଲ୍କି ଯିବା, ନ୍ୟୁ ଫାଇଲ୍। ନ୍ୟୁ ଫାଇଲ୍ ଗଲେ ସାଧାରଣତଃ ଆମର କୋଡ଼୍ ଏଡ଼ିଟ୍ ନୋଟ୍ ପ୍ୟାଡ଼୍ ପରି କାମ କରିଥାଏ। ଯେମିତିକି ଦେଖନ୍ତୁ, ମୁଁ ଏଥିରେ ଲେଖିବି ପ୍ରିଣ୍ଟ ହ୍ୟାଲୋ ଇଣ୍ଡିଆ ଏବଂ ବ୍ରାକେଟ୍ କ୍ଲୋଜ୍ କରିବି। ବର୍ତ୍ତମାନ ଆକୁ କ'ଣ କରିବା? ପ୍ରଥମେ ସେଭ୍ କରିବାକୁ କୁହାଯାଇଥିଲା, ମୁଁ ଆକୁ ସେଭ୍ କରିବି। ସେଭ୍ କରିବା ପାଇଁ ଆପଣମାନେ ସେଭ୍ର ପ୍ରୋଗ୍ରାମ୍ ଜାଣିଛନ୍ତି। ଡେସ୍କଟପ୍ ଯିବା ଏବଂ ଏଥିରେ ଗୋଟେ ନେମ୍ ଦେବା। ନେମ୍ ଦେବି ଯେମିତିକି ପ୍ରୋ। ମୁଁ ପ୍ରଥମେ ମୋର ପ୍ରୋ ଦେଇକି program.py, ମୁଁ ଯାହା ନାଁ ନେମ୍ ଦେବା କଥା ଦେବି। ତାପରେ ମୁଁ PYର ଏକ୍ସଟେନସନ୍ ଯୋଡ଼ିବି ଏବଂ ଏଣ୍ଟର ଦେବି। ତାପରେ ଦେଖନ୍ତୁ, ମୋର ଟେକ୍ସଟର କଲର୍ ଏଥିରେ ଚେଞ୍ଜ ହୋଇଯାଇଛି। ଏବଂ ବର୍ତ୍ତମାନ ମୁଁ ଆକୁ ରନିଂ କରିବି। ରନିଂ କରିବା ପାଇଁ ମୁଁ ଏଥିରେ ରନ୍କୁ ଯିବି ଏବଂ F5 ଦେଇପାରିବି, ମଧ୍ୟ ରନ୍ ମଡ୍ୟୁଲ୍ କରିପାରିବି। ରନ୍ ମଡ୍ୟୁଲ୍ କଲା ପରେ ଦେଖନ୍ତୁ, ମୋର ସେଇ ସ୍କ୍ରିପ୍ଟ ମୋଡ଼୍ରେ, ଇଣ୍ଟରାକ୍ଟିଭ୍ ମୋଡ଼୍ରେ ହିଁ ସେଇ ଆନ୍ସର୍ଟି ଶୋ କଲା। ଦେଖନ୍ତୁ, ହ୍ୟାଲୋ ଇଣ୍ଡିଆ ବୋଲି ଶୋ କଲା। ମୁଁ ସେଠି ଇଣ୍ଟରାକ୍ଟିଭ୍ ମୋଡ଼୍, ଷ୍ଟେଟିକ୍ ମୋଡ଼୍ରେ ଦେଖନ୍ତୁ, ମୁଁ ଦୁଇଟି ଯାକ ଗୋଟେ ସାଇଡ଼୍ରେ ରଖିବି। ମୁଁ ଏଥିରେ ଯେ କୋଡ଼୍ ଲେଖିବି, ଏଥିରେ ସେ ରନ୍ ହେବ। ପ୍ରଥମେ ମୁଁ ଏଥିରେ ଲେଖିଲି ହ୍ୟାଲୋ ଇଣ୍ଡିଆ। ବର୍ତ୍ତମାନ ମୁଁ ଲେଖିବି ଏଥିରେ print F, print, sorry, print F ତ ଆମର ଅଲଗା ପ୍ରୋଗ୍ରାମ୍, 25 ମିଶ୍ରଣ 30। ବର୍ତ୍ତମାନ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ଦେବା ଏବଂ ଆକୁ ସେଭ୍ କରିବା ଏବଂ ସେଭ୍ କଣ୍ଟ୍ରୋଲ୍ ଏସ୍ ମୁଁ ଦେଇକି ସେଭ୍ କରୁଛି। ରନ୍ କରିବି, ଦେଖିବା। ରନ୍ ହେଲେ ଦେଖନ୍ତୁ, ହ୍ୟାଲୋ ଇଣ୍ଡିଆ, ତାପରେ 55 ଆନ୍ସର୍ ଶୋ କଲା। ନେକ୍ସଟ ମୁଁ ପୁଣି ଥରେ ଦେଇପାରିବି। ମୁଁ ଚାହୁଁଛି ହ୍ୟାଲୋ ଇଣ୍ଡିଆକୁ 5 ଥର ଲେଖିବି, ତାହେଲେ ମୁଁ ଏଥିରେ print F, sorry, print hello India ବର୍ତ୍ତମାନ ଲେଖା ସରିଲା। ବର୍ତ୍ତମାନ ମୁଁ ଆକୁ କପି କଲେ ମଧ୍ୟ ହୋଇପାରିବ। ବର୍ତ୍ତମାନ କପି କରିବି, କପି ଏବଂ ମୁଁ ବାରମ୍ବାର ପେଷ୍ଟ କରିକି ଯିବି ଏବଂ ପେଷ୍ଟ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଭ୍ କରିବି ଏବଂ ମୋର ପ୍ରୋଗ୍ରାମକୁ ରନ୍ କରିବି, ଯାହାଫଳରେ ସେ ଇଣ୍ଟରାକ୍ଟିଭ୍ ମୋଡ଼୍ରେ ହିଁ ଆନ୍ସର୍ଟି ମୋତେ ଶୋ କରିଦେଉଛି। ଏହାକୁ ଆଜି ଆମର ଇଣ୍ଟରାକ୍ଟିଭ୍ ମୋଡ଼୍। ଇଣ୍ଟରାକ୍ଟିଭ୍ ମୋଡ଼୍ରେ ଏହାକୁ ଯେ ପାଇଥନ୍ର କମାଣ୍ଡରେ ଆନ୍ସର୍ ଲାଇନ୍ ବାଇ ଲାଇନ୍ ଦେଖାଯିବ ଏବଂ ସ୍କ୍ରିପ୍ଟ ମୋଡ଼୍ରେ ଆମର ଗୋଟିଏ ଥରେ ଟୋଟାଲ୍ ପ୍ରୋଗ୍ରାମ୍ ଲେଖିବା ଏବଂ ଗୋଟିଏ ଥର ସେଭ୍ କରିବା .py ନାମରେ ଏକ୍ସଟେନସନ୍ ଏବଂ ତାକୁ ରନ୍ କମାଣ୍ଡ ସାହାଯ୍ୟରେ ରନିଂ କରିବା, ଯାହାଫଳରେ ସେ ପାଇଥନ୍ର ପ୍ରୋଗ୍ରାମରେ ସେ ରନ୍ ହେଇକି ଦେଖେଇବ। ଏଇଭଳି ଭାବରେ ଆମର ରହିଛି ଆଜିର କ୍ଲାସ୍। ନେକ୍ସଟ ଆମେ ଆର କ'ଣ ରହିଛି ନେକ୍ସଟ ଦେଖନ୍ତୁ, ପ୍ରିଣ୍ଟ ଫଙ୍କସନ୍ ବିଷୟରେ ଦେଖିବା। Thank you.